ପୁରୀ ଜିଲ୍ଲାର ପାର୍ବତୀପୁର ଗ୍ରାମସ୍ଥିତ ବେହେରାସାହିରେ 1 ଲକ୍ଷ ଲିଟର ପାଣିଟାଙ୍କି ଅବସ୍ଥିତ ରହିଛି, କିନ୍ତୁ 2000 ଲୋକ ପାଣି ପାଉନଥିବା ଅଭିଯୋଗ ଆସିଛି। ପାର୍ବତୀପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦଳେଇ, ସମ୍ପାଦକ ଲୋକନାଥ ପାଢ଼ୀ, ୱାର୍ଡ ମେମ୍ବର ମହାର ବିଶ୍ୱାଳ ଏବଂ ଗ୍ରାମବାସୀ ବୃନ୍ଦ ଆସି ପାଣିଟାଙ୍କି ଗେଟ୍ ତାଲା ବନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ପାଣିକଳରେ ପାଣି ନ ଆସେ, ପାଣିଟାଙ୍କିକୁ ଭାଙ୍ଗିବେ ବୋଲି ତାହା ଆହ୍ୱାନ ଦେଇଛନ୍ତି। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆମେ ପାଣି ପାଉନୁ। ଆଜିକି ଡହକ ବିକଳ ହେଉଛୁ। ଏ ପାଣି କୁଆଡ଼େ ଯାଉଛି? ଏ କାମ କ'ଣ ହେଲାଣି? 3 ମାସ ହେଇଗଲାଣି, ପାଣି ପାଉନୁ ଆମେ।
କମ୍ପ୍ଲେନ୍ କରିଛନ୍ତି?
ହଁ।
କ'ଣ କହିଲେ ଜେଇ? କ'ଣ କହିଲେ?
ଜେଇ।
କୁହନ୍ତୁ, କୁହନ୍ତୁ।
ହଁ, ସବୁ କହିବୁ, ଆମେ ସବୁ କରିଦେବୁ, ସବୁ ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ଟିକେ କାମ ନାହିଁ। ଆଉ କ'ଣ କହିବି? ପାଣି ଆମେ ପାଉନୁ, ପାର୍ବତୀପୁର ଗ୍ରାମବାସୀ।
ସରପଞ୍ଚ ବି ଆସିଥିଲେ।
ଦଳେ ପୂର୍ଣ୍ଣଚନ୍ଦ୍ର ଦଳେ।
କୁହନ୍ତୁ, କ'ଣ ଅଭିଯୋଗ କ'ଣ?
ମୋର ଅଭିଯୋଗ ଏଇଆ, ଆଜିକି ଦୀର୍ଘ ଦିନ ହେଲା ଏଠି ଆସିଲେ, ମନ୍ତ୍ରୀ ଆସିଲେ, ସବୁ ଆସିଲେ। ଆମେ ପଇସା ଖର୍ଚ୍ଚ, ଆମେ ଗ୍ରାମବାସୀଙ୍କ ସକାଶେ ଆମେ ଏଠି ତାଙ୍କୁ ଶ୍ରମଦାନ ଦେଇ ଏଠି ଆମେ ଟାଙ୍କି କରିଲୁ, ସବୁକିଛି କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଆମେ ଟିକେ ପାଣି ଟୋପେ ପାଇଲୁନୁ। ଯେଉଁ ଦିନଠୁ ଟାଙ୍କି ତିଆରି ହେଲାଣି, ଦିନେ ଶାନ୍ତିରେ ଆମେ ପାଣି ପାଇନୁ। 10 ମିନିଟ୍ ଯଦି ପାଣି ଯିବ, ଆଉ ବନ୍ଦ। ଯଦି ହଁ।
କେତେ ଘର ପାଣି ପାଉନାହାନ୍ତି? କେତେ ଘର?
ପାର୍ବତୀପୁର।
ପାର୍ବତୀପୁର ମଣିମହେଶ୍ୱର।
ଟୋଟାଲ।
ଟୋଟାଲ ମଣିମହେଶ୍ୱର
ପାଣି ମୋଟେ ଯାଉନି। ତାପରେ ଏଠି ପାଣି ପାଇପ୍ କଟା ହେଇକିରି ଡାଇରେକ୍ଟ ଦିନରେ 24 ଘଣ୍ଟା ପାଇପ୍ ଚାଲିଛି, ପାଣି ଚାଲିଛି ଦିନରେ 24 ଘଣ୍ଟା ବେହେରା ସାହି। କିନ୍ତୁ ସିଆଡ଼େ ପାଣି ଯେଉଁଟା ମୁଖ୍ୟ ଜାଗା, ସିଏ ପାଣି ପାଇବାର ନାହିଁ ଟୋପେ। ତାପରେ ଇଏ କହୁଛନ୍ତି, ଇଏ ଯେତେ ଦିନ ଏତେ ଦିନ ରହିଲେ, ପଇସା ତାଙ୍କୁ ଦେଲାନି କଣ୍ଟ୍ରାକ୍ଟର? କାହାକୁ ରହିଲେ, କାହାକୁ କହିଲେ? ଗ୍ରାମବାସୀଙ୍କୁ ଜଣେଇଥିଲେ ନା ତମେ ମନକୁ ମନ ରହିଥିଲ? କିଏ କହିଥିଲେ ତମକୁ ରହିବାକୁ? ନା, ସେ କଥା ନାହିଁ। ଆଉ କ'ଣ ଗ୍ରାମରେ କ'ଣ ଲୋକ ନାହାନ୍ତି?
5 ବର୍ଷ।
ହଁ, 5 ବର୍ଷ ତମେ ଯେଉଁ ରହିଲ, ଗ୍ରାମରେ ତ ଆଉ ଲୋକ ଅଛନ୍ତି ନା ନାହିଁ? ଆମ ପାର୍ବତୀପୁରର ଲୋକ ଅଛନ୍ତି ନା ନାହିଁ?
ପୁରର 8 ନମ୍ବର ୱାର୍ଡ଼ର ଆମ ସମଙ୍ଗ ପଞ୍ଚାୟତର ମୁଁ ୱାର୍ଡ଼ ସଭ୍ୟ କହୁଛି। ବର୍ତ୍ତମାନ ଆମେ ତାଙ୍କ ହେଡ଼୍ ଅଫିସକି ଯାଇଥିଲୁ, ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ କଥାବାର୍ତ୍ତା ହେଲୁ। ସିଏ ପଠେଇଲେ ତାଙ୍କ କଣ୍ଟ୍ରାକ୍ଟର ଯିଏ ଏଠାର କାମ ଦାୟିତ୍ୱ ନେଇଥିଲେ, ସିଏ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଆମର ଗୋଟେ 5 HP motor କାମ କରୁନି, ଗୋଟେ ମଟର ଦ୍ୱାରା କାମ କରିବା ହେତୁ ପାଣି ସର୍ଟେଜ୍ ହେଉଛି। ଆମେ ଲକଡାଉନ୍ ସରିବା ପରେ 1 ତାରିଖ ପରେ ଆମେ ଯାଇ କାରିଗର ନେବୁ ଆଉ କିଛି ଲେବର ନେଇ ଆମେ କିଛି ବୋର୍ କରିବୁ ଆଉ ମଟର ନୂଆ ମଟର ହେବ ତ ଫିଟିଂ କରିବୁ, ନାହିଁ ସେଇଟା ଅଲିଂ କରିକିରି ଚାଲୁ କରିବୁ। ସିଏ ବର୍ତ୍ତମାନ ଆଉ 1 ତାରିଖ ପରେ ଆଉ ଆସିଲେନି କି ନାହିଁ। ନ ଆସିବା ହେତୁ ଆମେ ପାଣି ଅଭାବ ସତୁରୁ ଆମେ ପାଣି ନ ପାଇବା ହେତୁ ଆମେ ଡହକ ବିକଳ ହେଉଛୁ ଖରାଦିନରେ। ବର୍ତ୍ତମାନ ସିଏ କହିଥିଲେ ଯେ ବର୍ତ୍ତମାନ ଆମେ ଏଇ ମାସ ତାରିଖ ଭିତରେ ଆମେ ତୁମକୁ ପାଣି ଯୋଗାଇ ଦେବୁ, ଆଉ ଆସିଲେନି। ପାଣି ଟାଙ୍କି ବି ଭଲ ମାର୍ଗା ସମ୍ପୂର୍ଣ୍ଣ ଭାବରେ ମରାମତି ହେଇନି କି ପ୍ଲାଷ୍ଟର ଭଲ ଭାବରେ ହେଇନି, ପାଣି ଲିକେଜ୍ କରୁଛି। ବର୍ତ୍ତମାନ ଯେଉଁ ପାଣି ପାଇପ୍ ବି ବିଛା ହେଇଛି, ସେ ପାଣି ପାଇପ୍ ବି କମଜୋରି, ସେ ବି ଓଭର ପାଣି ଗଲେ ବି ପାଣି ପାଇପ୍ ବି ଫାଟି ଯାଉଛି, ଲିକେଜ୍ ହେଉଛି ବାରମ୍ବାର ବି। ସେ ବି ମରାମତି ହେଉଛି, ପୁଣି ମରାମତି ହେଇସାରିଲା ପରେ ପୁଣି ପାଣି ନାହିଁ। ଏଇସବୁ ଅସୁବିଧା ଯୋଗୁଁ ଆମେ ବହୁତ ଜନତାମାନେ ଆମର ଏଠିକାର ତିନିଟା ୱାର୍ଡ଼ ସବୁ ହଇରାଣ ହେଉଛୁ। ସରପଞ୍ଚ ବି କହିଲେ, ତୁମେ ଯାହା କହିବ ଆମେ ଏକମତ, ମିଡ଼ିଆ କର, ଯାହା କିଛି କର, ମୁଁ ପ୍ୟାଡ଼ରେ ବି ଦସ୍ତଖତ କରିବି, ଦସ୍ତଖତ ବୁଲେଇ ଦେବି, ଷ୍ଟାମ୍ପ ମାରିବି।
ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଜ୍ଞା?
ଦାବି ନ ମାନିଲେ ଆପଣ ଆଗାମୀ ଦିନରେ କ'ଣ କରାଯିବ?
ଆମେ ଆନ୍ଦୋଳନ କରିବୁ।
ଟାଙ୍କି ଭୁଷୁଡ଼ି ଦେବୁ ଆମେ।
ଆମେ ଆନ୍ଦୋଳନ କରିବୁ। ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଯାଇକରି ଆମେ ଦରକାର ପଡ଼ିଲେ ଆମେ 50 ଜଣ ଯାଇକରି ତାଙ୍କୁ କମ୍ପ୍ଲେନ୍ କରିବୁ, କଲେକ୍ଟରଙ୍କ ପାଖକୁ ଅଭିଯୋଗ କରିବୁ।
ଆଗ କଲେନି ଏତେ 3 ମାସ।
ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଭିଯୋଗ କରିକି ଆମେ ଆସିଥିଲୁ ଆଜ୍ଞା, ଆମେ 15 ଦିନ ତଳେ।
ଠିକ୍ ଅଛି।
ଏଠି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ କ'ଣ, ପାଳୁଛୁ ପାଣି ପାଉନାହାନ୍ତି।
କାହିଁକି ପାଉନାହାନ୍ତି?
ସେ ତାଙ୍କୁ କମ୍ପାନୀ ଦିଆହେଇଛି, ଆଉ ସେ କହିଲେ ହଁ ତିଆରି ହେବ, ପାଣି ପାଉନାହାନ୍ତି।
ଆପଣ ଦେଇଛନ୍ତି?
ମୁଁ ଦେଇଥିଲି।
କମ୍ପ୍ଲେନ୍ ଦେଇଛନ୍ତି?
ହଁ।
ତାପରେ ବର୍ତ୍ତମାନ ଏଠି ମଟର ଏବେ ନାହିଁ?
ମଟର ଅଛି ବୋରିଂ ଭିତରେ।
ବୋରିଂ ଭିତରେ।
ହଁ।
କାହିଁ ପାଣି ଆସୁନି ତ 3 ମାସ? କାହିଁ ଗାଁ ଦିନ ପାଣି ଆଣୁଥିଲେ, କାରଣ କ'ଣ?
ପାଣି ଛଡ଼ା ହେଉଛି, ଆଉ ଚେକିଂ କଲାକୁ ପାଣି ଚାଲୁଛି। ସେ ଯେଉଁ ମଟର ଫିଟିଂ ହେଲା ସବୁ ଘର ପିଛା, ପାଣି ସବୁ ଭିଡ଼ି ଦେଉଛି, ମଟର ଅଧିକା ପାଣି ଭିଡ଼ୁଛି। ପାଇବେ।
ମଟର
ହଁ, ମଟର ଲାଗିଛି, ସବୁ ଧରା ହେଇଛି। ସରପଞ୍ଚକୁ ଜଣିଆ ହେଇଛି, ଜେଇକି ଜଣା ହେଇଛି ଅଫିସରେ।
ଆଗାମୀ ବିକଳ୍ପ କ'ଣ? ଆଗାମୀ କ'ଣ କରାଗଲେ ପାଣି
କେମିତି ଲୋକ ପାଣି ପାଇବେ?
ପାଇବେ କେମିତି?
ସେ କାମ କରିବେ କହୁଥିଲେ, କହିଲେ କାମ କଲେ ପାଣି ପାଇବେ ଆଉ ଏମିତିଆ କହୁଥିଲେ। ଆଉ
ଏବେ କରିବେ ବୋଲି କହିଛନ୍ତି କି?
ନା, ଏବେ କହୁଥିଲେ, କହିଲେ କାଲି କରିବା, କାଲି କରିବା କହିକି ତାଲା ପଇଲା ଆଉ।
ଖାଲି କରିବେ ବୋଲି କହିଛନ୍ତି?
ହଁ, ତାଲା ପଇଲା।
ମଟର ଚଲାଉଛନ୍ତି ତ?
ହଁ, ମଟର ଚାଲିଛି, ମଟର ବୋରିଂ ଭିତରେ।
ଆରେ ବଢିଆ କଥା କହିଲେ।
ଆଉ ଏମିତି କଞ୍ଚି ଧମକି ଚମକିକି କଞ୍ଚି ନେଇଛନ୍ତି ପାଣି ନ ପାଇଲା।
ପାଣି ନ ପାଇବାରୁ, କିନ୍ତୁ ଦରମା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ଦରମା ମୁଁ ପାଇନି।
ହେଲାଣି କାମ କଲେଣି?
5 ବର୍ଷ ହେଲି, ଆରମ୍ଭ ହେଲାଠୁ, ଟାଙ୍କି ପୋତା ପଇଲାଠୁ।
ଆପଣ ଏତେ ବର୍ଷ ହେଲାଣି କାହିଁ କମ୍ପ୍ଲେନ୍ ତ କାହାକୁ ଦେଇନାହାନ୍ତି?
ହଁ, ମୁଁ ଅଫିସରେ ଦେଇଛି ସମସ୍ତିକି, ଗଭର୍ଣ୍ଣମେଣ୍ଟ ଯାଇକି କହିଲେ ହଁ ପଇସା ପାଇବ।
5 ବର୍ଷ ହେଲାଣି ଆପଣ ପଇସା ପାଇନାହାନ୍ତି?
ନା, 5 ବର୍ଷ ହେଲା ମୁଁ ପାଇନି।
ଫ୍ରିରେ କାମ କରୁଛନ୍ତି?
ହଁ, ଫ୍ରି କାମ
କାହିଁକି କରୁଛନ୍ତି କାମ ଆପଣ?
ଏକା ଥରେ ମିଳିବ ଆଉ।
କେମିତି ଗୋଟେ ବିଶ୍ୱାସ ରଖିଛନ୍ତି କେମିତି 5 ବର୍ଷରେ ପାଇବେ ବୋଲି, କିନ୍ତୁ ଗୋଟେ ମାସର କିଏ ଗୋଟେ ପାଇଲା ବେଳେ ପାଉନାହାନ୍ତି, କିନ୍ତୁ 5 ବର୍ଷ କିନ୍ତୁ ଅପେକ୍ଷା କରିଛନ୍ତି।
ସେ ଗୋଟେ ଆଶାରେ ମୁଁ ରହିଛି ଆଉ। ହଁ।
ଲୋକନାଥ ପାଢ଼ୀ, ପାର୍ବତୀପୁର ଗ୍ରାମ ସେକ୍ରେଟାରୀ। ଆଜିକା MLA election ପୂର୍ବରୁ ଏ ଟାଙ୍କି ଆମର ଉଦ୍ଘାଟନ କରିକି ଯାଇଥିଲେ ମହେଶ୍ୱର ମହାନ୍ତି ଆସିକିରି, ଆମର ତିନି ଗାଁ ଏଠି ପାଣି ପାଇବେ ବୋଲି, ପାଇକ ସାହି, ପାର୍ବତୀପୁର, ଶଙ୍କରପୁର। ତେଣୁକରି ଟାଙ୍କି ଆଜ୍ଞା ଆରମ୍ଭ ହେଲା ଦିନଠୁ, ଉଦ୍ଘାଟନ ହେଲା ଦିନ ପାର୍ବତୀପୁର ଦିନେ ହେଲେ ଘଣ୍ଟେ କାଳ କେଉଁଦିନ ପାଣି ସମ୍ପୂର୍ଣ୍ଣ ପାଇନାହିଁ। ଆଉ ତଳିଆ ଅଞ୍ଚଳ ଯୁଆଡ଼େ ସେ ପାଉଛନ୍ତି। ତ ଗୋଟେ ଜିନିଷ ଦେଖିବେ ଆପଣ, ଚାଲନ୍ତୁ ଆମେ ଦେଖେଇବୁ। କୌଣସି ପ୍ଲାଟଫର୍ମ ଗୋଟେ ଠିକ୍ ନାହିଁ, କୌଣସି ଟ୍ୟାପ୍ ଆଜ୍ଞା ଠିକ୍ ନାହିଁ। ପାଇପ୍ ତ ଯାହା ନକଲି ପଡ଼ୁଛନ୍ତି, ଏପଟେ ଯେଉଁ ଟାଙ୍କି ଖୋଲୁଛି ମଝିରେ କଲେ ଫାଟି ଯାଉଛି ପାଇପ୍, କ'ଣ ବିଭିନ୍ନ ପ୍ରକାର ଫାଟି ଯାଉଛି, ପାଣି ଭାସି ଯାଉଛି। ତେଣୁକରି ଗ୍ରାମବାସୀ ପାଇପାରୁନାହାନ୍ତି। ଏଇ ଯାହା କାର୍ଯ୍ୟକ୍ରମ ହେଇଛି ଆଜ୍ଞା ସମ୍ପୂର୍ଣ୍ଣ ଆଜ୍ଞା ବହୁତ ଭୁଲ ଭାଲ ନକଲି ଜିନିଷ ପଡ଼ିକିରି କାର୍ଯ୍ୟକ୍ରମ ହେଇଛି ଏଠି। ବର୍ତ୍ତମାନ ଆଜ୍ଞା ମଝିରେ ଆମ ଗ୍ରାମ ପାଣି ପାଉନଥିଲା, ଆମେ ଆଜ୍ଞା ଚାବି ପକେଇଥିଲୁ। ଯେଇ ଆସିଲେ, ଆସିକିନା ପରେ ସାଙ୍ଗେ ସାଙ୍ଗେ ଖୋଲିଲା ପରେ ତାପରେ ବୁଲିଗଲେ, ଖାଲି କିଛି କାମ ହେଇନି, ଆମେ ଅନୁଧ୍ୟାନ କରୁଛୁ। ତାପରେ ଖୋଲିଲା ଆଜ୍ଞା ଆମ ଗାଁ ପାଣି ପାଇଲା। ମୁଁ କହିବା କଥା ଏଇଠି ଯେ ଯଦି ପାଣି ପାଉନଥିଲା, ଯେଇ ଆସି ଖାଲି ବୁଲିଗଲେ ପାଣି ପାଇଲା, କେଉଁଠି କିଛି କାମ ହେଲାନି, ତାହେଲେ ଆମେ ଏବେ 2 ମାସ ହେଲା ନଗଦରେ ଆଜ୍ଞା ପାଣି ପାଉନୁ ବିଲକୁଲ। ଆଉ ସମସ୍ତେ ପାଉଛନ୍ତି, ଯାହା ଅଳ୍ପ ବହୁତ ପାଣି ପାଉଛନ୍ତି। ଆମ ଗ୍ରାମ ଆଜ୍ଞା 2 ମାସ ହେଲା ଏବେ ବିଲକୁଲ ପାଣି ଟିକେ ସେ ଟ୍ୟାପ୍ରୁ ଉଠୁନାହିଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଆମ ଗ୍ରାମ ପାଣି ପାଇଲେ, କିନ୍ତୁ ଏଇ ଜାଗା ଆଜ୍ଞା ଯେଉଁ ଦେଇଛୁ ଆମେ ଦେଇଛୁ, ପାଣି କେମିତି ହେବ? ଆମେ ଉଦ୍ୟୋଗ କରୁଛୁ, ଆମେ ଧାଁ ଧପଡ଼ କରୁଛୁ, ସବୁ କରୁଛୁ। ସରକାରଙ୍କର 72 ଲକ୍ଷ ଟଙ୍କାରେ ଯେତେବେଳେ ସ୍ୱଜଳ ଧାରାରେ ପାଣି ହେଲା ସମସ୍ତେ ପାଇବେ ବୋଲି, ପାଣି ଯଦି ଆସୁନି ସେ କଣ୍ଟ୍ରାକ୍ଟର କାହିଁକି ତାର ଟ୍ରିଟମେଣ୍ଟ କରାଯାଉ। ଯଦି ନ କରାଯିବ ଆଗାମୀ ଦିନରେ ଏ ଟାଙ୍କି ଆଜ୍ଞା ଭୁଷୁଡ଼ି ଦେବୁ ଆମେ ଭାଙ୍ଗିକିରି।
ଠିକ୍ ଅଛି।